ଗାଁ ବିକାଶ ପଥେ କଉଡ଼ିଆ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଶ୍ରୀମତୀ ଜୟନ୍ତୀ ଦଳାଇଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବ୍ଲକର ବିଡିଓ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀମାଞ୍ଚଳ ପାତ୍ର, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅମିନ ପ୍ରଧାନ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ରିଙ୍କି ନାୟକ, ସଭାପତି ଶ୍ରୀଯୁକ୍ତ କାଳୁଚରଣ ପରିଡ଼ା, ସମିତି ସଭ୍ୟା ଶ୍ରୀମତୀ ଉର୍ମିଳା ନାୟକ, ନ୍ୟାୟ ସରପଞ୍ଚ ଶ୍ରୀଯୁକ୍ତ ଜିଲୁ ପ୍ରଧାନ, ପିଓ ଶ୍ରୀଯୁକ୍ତ ମଧୁସୂଦନ ବିଷୋୟୀ, ଯୁବ ବରିଷ୍ଠ ବିଜୁ ଜନତା ନେତାମାନେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସରପଞ୍ଚ ଶ୍ରୀମତୀ ଜୟନ୍ତୀ ଦଳାଇ, ପିଓ ଶ୍ରୀଯୁକ୍ତ ମଧୁସୂଦନ ବିଷୋୟୀ ମଞ୍ଚ ପରିଚାଳନା, ଅତିଥି ପରିଚୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ସୂଚନା କେନ୍ଦ୍ର ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, ପୃଷ୍ଠ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ଉପଢୌକନ, ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ମହିଳା ସରପଞ୍ଚ ତାଙ୍କ ପଞ୍ଚାୟତର ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି ହୋଇଥିଲେ। ପଞ୍ଚାୟତରେ 3000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ସାର୍କୁ ସମ୍ମାନିତ କରିବେ।
ନବୀନ ପଟ୍ଟନାୟକଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଇ ବକ୍ତବ୍ୟ ଆରମ୍ଭ କରୁଛି। ତାଙ୍କର ନିର୍ଦ୍ଦେଶରେ ଆମେ ଆଜି ଉପସ୍ଥିତ ହେଇଛୁ। ଏ ଗୋଟେ ସରକାରୀ ପ୍ରୋଗ୍ରାମ ଯେ ଯେଉଁ ଶହ ଶହ ମୋ ଯୋଜନା, ଗୋଟେ ମାଆଙ୍କର ଗର୍ଭରେ ଗୋଟେ ଶିଶୁ ପଡ଼ିଲାଠୁ ସେଇଟା ହେଲା ମମତା ଯୋଜନା, ମରିବା ଶ୍ମଶାନ ପାଖକୁ ଗଲେ ସେଇଟା ହେଲା ହରିଶ୍ଚନ୍ଦ୍ର ଯୋଜନା। ଏ ଭିତରେ ଶହ ଶହ ଯୋଜନା ମୁଁ ଯେଉଁ ଦଉଛି, ଲୋକେ ପାଉଛନ୍ତି ନା ନାହିଁ, ଏ ଉଦ୍ଦେଶ୍ୟ ତାଙ୍କର।
ଉପସ୍ଥିତ ସମସ୍ତ ମା ମାନେ, ଓଡ଼ିଆ ପଞ୍ଚାୟତର ସମସ୍ତ ଜନସାଧାରଣ, ବୟୋଜ୍ୟେଷ୍ଠ, କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି ଯେ ଆଜି ଏତେ ସଂଖ୍ୟାରେ ମା ମାନେ, ସବୁ ଆମର ବୟୋଜ୍ୟେଷ୍ଠ ସମସ୍ତେ ଆସିକି ଉପସ୍ଥିତ ହେଇଛନ୍ତି ଏ ପ୍ରୋଗ୍ରାମରେ। ଆପଣମାନେ ଜାଣିଥିବେ ଯେ ନଭେମ୍ବର 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଗୋଟେ ଯୁଗାନ୍ତକାରୀ ଘୋଷଣା କରିଥିଲେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ସେଇଟା ଲୋକାର୍ପିତ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ, ଯାହାଦ୍ୱାରା ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ରାଶି ଘୋଷଣା କରାହେଇଥିଲା। ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା। କେବେ ଅତୀତରେ ଗୋଟେ ପଞ୍ଚାୟତକୁ ଏକକାଳୀନ
ମୋର ହୃଦୟ ସହିତ ନମସ୍କାର। ଆମ ଗହଣରେ ଥିବା, ମୋ ସାମ୍ନାରେ ଥିବା ସମସ୍ତ ଗ୍ରାମବାସୀ ମା ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର। ଆମ ସମ୍ମୁଖରେ ଥିବା ଆମର ସମସ୍ତ ଅଙ୍ଗନବାଡ଼ି ଦିଦି, SHG ମା ମାନେ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆମର ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ 25 ବର୍ଷର ଯେଉଁ ଜନହିତକାରୀ ଯୋଜନା ସବୁ ଅଛି, ଆପଣମାନଙ୍କ ପାଖରେ ଉପସ୍ଥାପନା କରିବେ।
ଧନ୍ୟବାଦ। ମୋ ମନ୍ତବ୍ୟ ଏତିକି କହି।